ସକାଳୁ ଉଠୁ ଉଠୁ ପ୍ରଥମେ ମୁଁ ରୁମର ବେଡସିଟ୍ ଚେଞ୍ଜ କରିଥିଲି। ଯୋଉଦିନ ରୁମର ବେଡସିଟ୍ ଚେଞ୍ଜ ହେଇଥିବ ନା, ସେଦିନ ରୁମ୍ ପୁରା ମତେ ସଫା ସଫା ଲାଗେ। ଆପଣମାନଙ୍କୁ ଲାଗେ କି ନାହିଁ, ନିଶ୍ଚିନ୍ତ କମେଣ୍ଟରେ କହିବେ। ହେଲେ ଆଜ୍ଞା, ମତେ ସବୁଦିନ ବେଡସିଟ୍ ଚେଞ୍ଜ କରିବା ପାଇଁ ପଡେ, କାହିଁକି ନା ଯୋଉ ଭଉଣୀମାନଙ୍କ ଘରେ ଛୋଟ ଛୁଆ ଥିବ, ତାଙ୍କେ ନିହାତି ଜାଣିପାରୁଥିବେ। ରୋଷେଇ ଘର ଆଉ ଗ୍ୟାସ୍ ସବୁଦିନ ମୁଁ ପୂର୍ବ ଦିନ ହିଁ ସଫା କରିଦିଏ, ଯେମିତିକି ହିଁ ସକାଳୁ ଉଠିଲା ପରେ ମତେ ଆଉ ବେଶୀ କିଛି ପରିଶ୍ରମ କରିବା ପାଇଁ ପଡିବନି। ତାପରେ ମୁଁ ବେଡରୁମକୁ ପଳେଇ ଆସିଥିଲି, ମିରର ସଫା କରିଦେଇଥିଲି, ଅନ୍ୟ ସବୁ ଜିନିଷ ବି ସଫାସୁଫି କରିଦେଇଥିଲି। ଛୋଟ ହଉ କିମ୍ବା ବଡ ହଉ, ମତେ ଲାଗେ ସବୁ ଜିନିଷକୁ ଅର୍ଗାନାଇଜ ଆଉ ପରିଷ୍କାର ବହୁତ କମ ଜାଗାରେ ରହିଥାଏ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଏତିକି କାମ ସରିଲା ଭିତରେ ମତେ ତ ବହୁତ ଜୋରସେ ଭୋକ ଲାଗିଥିଲା। ବେଳଟାରେ ସ୍ୱାମୀ ରଜା ବେଶ ପଡି ବାହାରି ଗଲେ ଗୁଗୁ ପାଇଁ ଡ୍ରେସ ଆଣିବା ପାଇଁ। ମୁଁ କହିଲି, ମତେ ଟିକେ ନଉନ ନା। କହିଲେ, ଜମାରୁ ନାହିଁ, ତମକୁ ନେଲେ ମୋର ପ୍ୟାକେଟ ପୁରା ଖାଲି ହେଇଯିବ, ହଉ ନ ନିଅ। ସେଇ ଦୁଃଖରେ ମୁଁ ଗୁଗୁକୁ ପଳେଇ ଆସିଲି ପାଠ ପଢିବା ପାଇଁ। ତା ପାଇଁ ଗୋଟେ ପଟା ଅଣା ହେଇଛି। ନୂଆ ପଟାରେ ହିଁ ଲେଖିକି କହୁଛି, ପୁରୁଣା ପଟା ଦେଲେ ଜମାରୁ ବି ଲେଖୁନି। ତାଙ୍କୁ ଯାଇକି ଭିଡିଓ କଲ୍ କରିଥିଲେ କୋଉ ଡ୍ରେସ ଟା ନେବା ବୋଲି। କାଲିକି ଗୁଗୁ କୋଉ ଡ୍ରେସ ଟା ପିନ୍ଧିବ, ନିଶ୍ଚିନ୍ତ ଭାବରେ ସାଙ୍ଗମାନେ ଦେଖିପାରିବେ। ଭିଡିଓଟି ଭଲ ଲାଗିଲେ ଜମାରୁ ବି ଭୁଲିବେନି ସବସ୍କ୍ରାଇବ।